ଆମ ଭାଷା ଓ ଆମ ସାହିତ୍ୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଫିଫ୍ଥ ସେମିଷ୍ଟରର DSE 1 ପଢ଼ିବା, ଯେଉଁଥିରେ ଓଡ଼ିଶାର ସାଂସ୍କୃତିକ ଇତିହାସ ଓ ସାହିତ୍ୟ ରହିଛି। ସେଥିରେ ମୁଖ୍ୟତଃ ଓଡ଼ିଆ ଓଷା ବ୍ରତ ଓ ପର୍ବପର୍ବାଣୀ ବିଷୟରେ ଜାଣିବା। ଓଷା କେଉଁ ଶବ୍ଦରୁ ଆସିଅଛି? ଏହାର ଆନ୍ସର୍ ହେବ ସଂସ୍କୃତ ଶବ୍ଦ ଉପବାସରୁ। ଓଷାର ଅର୍ଥ କ'ଣ? ଯେକୌଣସି ବ୍ୟକ୍ତି ମାନସିକ କରି ଅଶନ ତ୍ୟାଗପୂର୍ବକ ଦେବତାଙ୍କ ନିକଟରେ ଯେଉଁ ପୂଜାର୍ଚ୍ଚନା କରିଥାଏ, ତାହା ସାଧାରଣତଃ ଓଷା ନାମରେ ପରିଚିତ। ମହାଭାରତର କେଉଁ ପର୍ବରେ ଉପବାସ ସମ୍ପର୍କରେ କୁହାଯାଇଛି? ଏହାର ଉତ୍ତର ହେବ ଶାନ୍ତି ପର୍ବରେ। ଓଷା କେତେ ପ୍ରକାରର? ଓଷା ବିଭିନ୍ନ ପ୍ରକାରର। ଶକ୍ତିଦେବୀ ଆଧାରିତ, ଶିବ ଆଧାରିତ, ଶିବ ଓ ଶକ୍ତି ଆଧାରିତ, ବିଷ୍ଣୁ ଆଧାରିତ, ଲକ୍ଷ୍ମୀ ନାରାୟଣ ଆଧାରିତ, ସୂର୍ଯ୍ୟ ଆଧାରିତ ଓଷା। ଶକ୍ତି ଦେବୀ ଆଧାରିତ ଚାରୋଟି ଓଷାବ୍ରତର ନାମ ଲେଖ। ତାରିଣୀ ବ୍ରତ, ଖୁଦୁରୁକୁଣୀ ଓଷା, ସନ୍ତୋଷୀ ବ୍ରତ, ବୁଧେଇ ଓଷା। ଶିବ ଆଧାରିତ ପାଞ୍ଚଟି ଓଷା ବ୍ରତର ନାମ ଲେଖ। ବଡ଼ ଓଷା, ସୋମନାଥ ବ୍ରତ, କେଦାର ବ୍ରତ, ଜାଗର, ଶିବ ଚତୁର୍ଦ୍ଦଶୀ। ଶିବ ଓ ଶକ୍ତିଙ୍କୁ ଆଧାରିତ କରି କେଉଁ ବ୍ରତ ଗୁଡ଼ିକ ଅଛି ସେଗୁଡ଼ିକ ଲେଖ। ତ ଏହାର ଆନ୍ସର୍ ହେବ ଚାଉଳ ଭଜା ଓଷା, ସଙ୍କଟ ଚଉଠି ବ୍ରତ, ସୁକୁତୁନି ଓଷା। ବିଷ୍ଣୁ ଆଧାରିତ ଓଷା ବ୍ରତ ଗୁଡ଼ିକ କ'ଣ? ଅନନ୍ତ ବ୍ରତ, କାମଦା ଏକାଦଶୀ, ଜନ୍ମାଷ୍ଟମୀ ଓ ପଞ୍ଚକ ବ୍ରତ। ଲକ୍ଷ୍ମୀ ଓ ନାରାୟଣ ବ୍ରତ ଆଧାରିତ ଓଷା ବ୍ରତ ଗୁଡ଼ିକ କ'ଣ? ଧାନମାଣିକା ସୁଦଶା ବ୍ରତ, ଚତୁର୍ମାସ୍ୟା ଗୁରୁବାର, ମଘ ଓଷା, ଆଶ୍ୱିନ ଗୁରୁବାର, ଦାମୋଦର ବ୍ରତ, ଲକ୍ଷ୍ମୀ ନାରାୟଣ ବ୍ରତ। ଉପର ଚାରୋଟି ବ୍ରତ କେବଳ ଲକ୍ଷ୍ମୀଙ୍କ ପାଇଁ, ତଳ ଗୁଡ଼ା ହେଉଛି ଲକ୍ଷ୍ମୀ ନାରାୟଣ ଉଭୟଙ୍କ ପାଇଁ। ସୂର୍ଯ୍ୟ ଆଧାରିତ ଓଷା ବ୍ରତ ଗୁଡ଼ିକ କ'ଣ? ପୌଷ ରବିବାର, ଶାମ୍ବ ଦଶମୀ, ରବି ନାରାୟଣ ବ୍ରତ। ପର୍ବପର୍ବାଣୀର ସଂଜ୍ଞା କ'ଣ? ପର୍ବ ଶବ୍ଦଟି ସଂସ୍କୃତ ପୃ ଧାତୁରୁ ନିଷ୍ପନ୍ନ। ଏହାର ଅର୍ଥ ପୂରଣ କରିବା। ମଣିଷର ମନୋକାମନା ପୂରଣ ପାଇଁ ଯେଉଁ ସାଂସ୍କୃତିକ ବିଧି ପାଳନ କରାଯାଏ, ତାହା ହେଉଛି ପର୍ବ। ପର୍ବପର୍ବାଣୀରେ ଭୋଗ ଉପଭୋଗ କ'ଣ? ପର୍ବପର୍ବାଣୀରେ ଭିନ୍ନ ଭିନ୍ନ ପିଠାପଣା ପ୍ରସ୍ତୁତ କରାଯାଇଥାଏ। ପଣା ସଂକ୍ରାନ୍ତିର ପଣା ଓ ରଜ ପିଠାକୁ ଛାଡ଼ିଦେଲେ ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟା ଠାରୁ ବିଭିନ୍ନ ପ୍ରକାର ପିଠାପଣାର ସୁଅ ଛୁଟି ଆସେ। ଓଡ଼ିଶାରେ ରଜ ପୋଡ଼ପିଠା, କାକରା ପିଠା, ଗହ୍ମା ପୂର୍ଣ୍ଣିମାରେ ଚକୁଳି ପିଠା, ସପ୍ତପୁରୀ ଅମାବାସ୍ୟାରେ ସପ୍ତଫେଣୀ, ଦୁର୍ଗା ପୂଜାରେ ମଣ୍ଡା ପିଠା, ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା, ଧନୁ ସଂକ୍ରାନ୍ତିରେ ଧନୁମୁଆଁ, ବଉଳ ଅମାବାସ୍ୟାରେ ଗଇଁଠା ପିଠା। ତାକୁ ଭୋଗ କରି ଓଡ଼ିଶାବାସୀ ବେଶ ଆନନ୍ଦରେ ଅନୁଭବ କରନ୍ତି। ଓଡ଼ିଆ ପର୍ବପର୍ବାଣୀକୁ କେତେ ଭାଗରେ ବିଭକ୍ତ କରାଯାଇପାରେ ଓ କ'ଣ କ'ଣ? ଓଡ଼ିଆ ପର୍ବପର୍ବାଣୀକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ଜଗନ୍ନାଥ ଆଧାରିତ ପର୍ବ, ଶକ୍ତି ଆଧାରିତ ପର୍ବ, ବିଷ୍ଣୁ ଆଧାରିତ ପର୍ବ, ଶିବ ଆଧାରିତ ପର୍ବ, କୃଷି ଆଧାରିତ ପର୍ବପର୍ବାଣୀ, ସଂକ୍ରାନ୍ତି ପର୍ବପର୍ବାଣୀ। ତ ଜଗନ୍ନାଥ ଆଧାରିତ ପର୍ବପର୍ବାଣୀ ହେଉଛି ଚନ୍ଦନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା। ସେହିପରି ଶକ୍ତି ଆଧାରିତ ପର୍ବପର୍ବାଣୀ ହେଉଛି ଦଶହରା, କାଳୀପୂଜା। ବିଷ୍ଣୁ ଆଧାରିତ ପର୍ବ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଜନ୍ମାଷ୍ଟମୀ। ଶିବ ଆଧାରିତ ପର୍ବପର୍ବାଣୀ ହେଲା ଶୀତଳଷଷ୍ଠୀ ବା ଶିବ ବିବାହ ଓ ଜାଗର। କୃଷି ଆଧାରିତ ପର୍ବ ହେଲା ନୂଆଖାଇ, ଅକ୍ଷୟ ତୃତୀୟା, ଗହ୍ମା ପୂର୍ଣ୍ଣିମା। ସଂକ୍ରାନ୍ତି ପର୍ବ ହେଉଛି ମକର ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି। ତନ୍ମଧ୍ୟରୁ ମହାବିଷୁବ ସଂକ୍ରାନ୍ତି ହେଉଛି ଓଡ଼ିଆ ବର୍ଷର ପ୍ରଥମ ସଂକ୍ରାନ୍ତି। ଏହା ତ ଥିଲା ଆଜିର କ୍ଷୁଦ୍ର ପ୍ରଶ୍ନ ଉତ୍ତର।
ଆଜି ପାଇଁ କ୍ଲାସ୍ଟି ଏତିକି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।